ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ବିୟୋଗ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିଲେ, ଅନେକ ସଂଘର୍ଷ ଭିତରେ ଯାଇଛନ୍ତି, ପରାଜୟ ବରଣ କଲା ପରେ ବି ସେ ପଛକୁ ଫେରିନାହାନ୍ତି। 90 ମସିହାରେ ପ୍ରଥମେ ବିଧାନସଭାକୁ ନିର୍ବାଚିତ ହେଲେ। ସେହି ସମୟରେ ଆମେ ଏକା ସାଙ୍ଗରେ କାମ କରୁଥିଲୁ ବିଧାନସଭାର ସଭ୍ୟ ଭାବରେ। ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରୀ, ମାନ୍ୟବର ବାଚସ୍ପତିଙ୍କ ପଦବୀ ପାଇଲେ, କିନ୍ତୁ ସବୁ ଦଳମତ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ପାତ୍ର ଥିଲେ। ଏଭଳି ଜଣେ ବ୍ୟକ୍ତିଙ୍କୁ ହରାଇ ରାଜ୍ୟ ତ ହରାଇଲା ବର୍ଷିଆ ନେତାଙ୍କୁ, ମୁଁ ବ୍ୟକ୍ତିଗତ ଭାବରେ ଜଣେ ବନ୍ଧୁଙ୍କୁ ହରାଇଲି ଏବଂ ସମସ୍ତଙ୍କୁ ଥଟ୍ଟା ମଜା କରି ଆନନ୍ଦ ଦେବାରେ ତାଙ୍କର ଆନନ୍ଦ ଥିଲା, ଅନ୍ୟମାନେ ମଧ୍ୟ ଆନନ୍ଦିତ ହେଉଥିଲେ। ଏଭଳି ବ୍ୟକ୍ତିଙ୍କ ବିକଳ୍ପ ନାହିଁ ଆମ ରାଜ୍ୟରେ। ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିୟୋଗରେ ଏକ ଅପୂରଣୀୟ କ୍ଷତି, ଶୂନ୍ୟସ୍ଥାନ ସୃଷ୍ଟି ହେଲା। ମୁଁ ସ୍ୱର୍ଗତ ଆତ୍ମା ପ୍ରତି ସମ୍ମାନ ଜଣାଉଛି ଏବଂ ପରିବାର ବର୍ଗଙ୍କ ପ୍ରତି ମୋର ମଧ୍ୟ ଗଭୀର ସମବେଦନା।
ବିଧାନସଭାର ପୂର୍ବତନ ବାଚସ୍ପତି, ସାତ ସାତ ଥର ଲଗାତାର ଭାବେ ବିଧାନସଭାକୁ ନିର୍ବାଚିତ ହୋଇଥିବା ମୋହନା ଓ ଦିଗପହଣ୍ଡିରୁ ଜଣେ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର ଜଣେ ବନ୍ଧୁବତ୍ସଳ, ସ୍ନେହୀ ଏବଂ କିପରି ଭାବେ ଯେପରି ଭାବେ ବିଧାନସଭା ସୁପରିଚାଳନା କରୁଥିଲେ, ସେଥିପାଇଁ ନିଶ୍ଚିତ ଭାବେ ଓଡ଼ିଶା ରାଜନୈତିକ ଇତିହାସରେ ତାଙ୍କର ସ୍ଥାନ ନିଶ୍ଚିତ ଭାବେ ସଦାବେଳେ ଜାଜୁଲ୍ୟମାନ ରହିବ। ଏବଂ ଗଞ୍ଜାମ ଜିଲ୍ଲାର ଜଣେ ପ୍ରମୁଖ ନେତା ହିସାବରେ ମଧ୍ୟ ଜିଲ୍ଲା ପ୍ରତି ତାଙ୍କର ଅନେକ ଅବଦାନ ଅଛି। ସିଏ ବିଭାଗ, ମୁଁ ଏବେ ଯେଉଁ ବିଭାଗର ମନ୍ତ୍ରୀ ଅଛି ବିଜ୍ଞାନ ଓ କାରିଗର, ସିଏ ବି ବିଜ୍ଞାନ ଓ କାରିଗର ବିଭାଗର ମନ୍ତ୍ରୀ ଥିଲାବେଳେ ଅନେକ ପଦକ୍ଷେପ ମଧ୍ୟ ନେଇଛନ୍ତି। ଏବଂ ନିଶ୍ଚିତ ଭାବରେ ତାଙ୍କର ଏହି ବିୟୋଗ ଗୋଟେ କ୍ଷତି ତ ନିଶ୍ଚିତ ଭାବରେ, କିନ୍ତୁ ଗଞ୍ଜାମବାସୀଙ୍କ ପାଇଁ ଏବଂ ରାଜନୈତିକ ଚିନ୍ତାଧାରା ଥିବା ସମସ୍ତ ଲୋକଙ୍କ ପାଇଁ ଇଏ ଗୋଟେ ଏପରି ଅପୂରଣୀୟ କ୍ଷତି ଯାହା ପୂରଣ ହେବାରେ କଷ୍ଟ।
ତାଙ୍କର ବିୟୋଗରେ ଓଡ଼ିଶା ରାଜନୀତିରେ ବହୁତ ବଡ଼ ଗୋଟେ ଭ୍ୟାକ୍ୟୁମ୍ ସୃଷ୍ଟି ହେଲା। ଆଉ ତାଙ୍କର ପରିବାର ବର୍ଗକୁ ଏ ଦୁଃଖ ସହିବା ପାଇଁ ଭଗବାନ ଶକ୍ତି ଦିଅନ୍ତୁ ଆଉ ତାଙ୍କର ଆତ୍ମା ଅମର ରହେ। ତାଙ୍କର ନିର୍ବାଚନ ମଣ୍ଡଳୀରେ ଯେଉଁ କାମ କରିଛନ୍ତି ଲୋକମାନେ, ସେଟାକୁ ସବୁଦିନ ପାଇଁ ମନେ ରଖନ୍ତୁ, ଏଇଟା ହିଁ ଆଜି ଦିନର ପ୍ରାର୍ଥନା।